ସିଡନୀ ଫାୟାରିଂରେ ଆସିଲା ବଡ଼ ଅପଡେଟ୍। ଦୁଇ ବନ୍ଧୁକଧାରୀ 50 ରାଉଣ୍ଡ ଗୁଳି ଫୁଟାଇଥିବା ସୂଚନା। ଦୁଇ ବନ୍ଧୁକଧାରୀଙ୍କୁ କାବୁ କଲା ପୁଲିସ। ଯାହା ସୂଚନା ଆସୁଥିଲା କି ଦୁଇ ବନ୍ଧୁକଧାରୀ ଗୁଳି ଫୁଟାଇଥିଲେ ଏବଂ ତା ସହ ପୋଲିସ ସେମାନଙ୍କୁ କାବୁ କରିଥିଲା ଏବଂ ଖ୍ରୀଷ୍ଟୀୟ ପର୍ବ ପାଳନ ପାଇଁ ଶତାଧିକ ଲୋକ ସେଠାରେ ଏକାଠି ହୋଇଥିଲେ। କିନ୍ତୁ ଏବେ ଯାହା ବଡ଼ ଅପଡେଟ୍ ଆସୁଛି, ଇହୁଦୀଙ୍କ ହାନୁକା ପର୍ବ ପାଳନ ବେଳେ ଏହି ଗୁଳିକାଣ୍ଡ ଘଟିଥିଲା ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିଲେ 2000 ଲୋକ। ଆଉ ଏନକାଉଣ୍ଟରରେ ଜଣେ ସୁଟର ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗିରଫ ହୋଇଛନ୍ତି ଏବଂ ଇହୁଦୀ ବିରୋଧୀ ଆତଙ୍କବାଦ ନେଇ ଭାରତରେ ମଧ୍ୟ ଏହି ଆଲର୍ଟକୁ ଜାରି କରାଯାଇଛି, ଯାହା ଏବେକାର ବଡ଼ ଖବର ବୋଲି କୁହାଯାଇପାରେ। ଇହୁଦୀ ବିରୋଧୀ ଆତଙ୍କବାଦ ଉପରେ ନେଇ ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୁରୁକୁ ଆଲର୍ଟ ଜାରି କରାଯାଇଛି। ଆଗକୁ ଖ୍ରୀଷ୍ଟ ପର୍ବ ଆସୁଥିବା ବେଳେ ଭାରତରେ ମଧ୍ୟ ସେଲିବ୍ରେସନ ହେବାକୁ ଯାଉଛି। ତା ଉପରେ ନେଇ ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୁରୁକୁ ହାଇ ଆଲର୍ଟରେ ଜାରି କରାଯାଇଛି। ସିଡନୀ ବଣ୍ଡି ବିଚ୍ରେ ଯେଉଁ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା, 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇ ବନ୍ଧୁକଧାରୀ 50 ରାଉଣ୍ଡ ଗୁଳି ଫୁଟାଇଥିଲେ ଏବଂ 2000 ଲୋକ ସେଠାରେ ମହଜୁଦ ଥିବା ବେଳେ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏନକାଉଣ୍ଟରରେ ଯାହା ଏବେ ସୂଚନା ଆସୁଛି, ଜଣେ ସୁଟର ମୃତ ହୋଇଛନ୍ତି ଏବଂ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ତା ସହ ଇହୁଦୀ ବିରୋଧୀ ଆତଙ୍କବାଦକୁ ନେଇ ଭାରତରେ ମଧ୍ୟ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୁରୁକୁ ଆଲର୍ଟ ଜାରି କରାଯାଇଛି। ଏହିପରି ଅଭାବନୀୟ କାଣ୍ଡ ଯେପରି ଭାରତରେ ନ ଘଟୁ, ତାକୁ ନେଇ ଏବେ ବି ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ସିଡନୀ ଫାୟାରିଂରେ ଯେଉଁ ଅପଡେଟ୍ ଆସୁଛି କି ଇହୁଦୀର ହାନୁକା ପର୍ବ ପାଳନ ବେଳେ ଏହି ଗୁଳିକାଣ୍ଡ ହୋଇଛି ଏବଂ ଜଣେ ସୁଟର ଏଥିରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗିରଫ ହୋଇଛନ୍ତି।